ବିଜାତଳା ବ୍ଲକରେ ଓଡ଼ିଶା ରାଜସ୍ୱ ଅମଲା ସଂଘର କଳା ବ୍ୟାଚ ଧାରଣ। ରାଜ୍ୟ ସରକାର ରାଜସ୍ୱ ଅମଲା ସଂଘର ନ୍ୟାଯ୍ୟ ଦାବିକୁ ହେୟ କରିଆସିଛି, ଯାହାଫଳରେ ସେମାନେ ଗତ 7 ଜୁଲାଇଠାରୁ 11 ଜୁଲାଇ ପର୍ଯ୍ୟନ୍ତ କଳା ବ୍ୟାଚ ଧାରଣ କରିଥିବା ବେଳେ ଦାବି ପୂରଣ ନହେଲେ ଆସନ୍ତା 14 ଜୁଲାଇ 2025 ଠାରୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ସେମାନଙ୍କର ପ୍ରମୁଖ ଦାବିଗୁଡ଼ିକ ହେଲା, ଜିଲ୍ଲାସ୍ତରରେ କାର୍ଯ୍ୟରତ ରାଜସ୍ୱ ଅମଲାମାନଙ୍କ ମୂଳ ଦରମା ଓ ଆର୍ଏସ୍ପି 2017 ମସିହା ନିୟମ ଅନୁଯାୟୀ ଲେଭେଲ 9କୁ ବୃଦ୍ଧି କରିବା, ରାଜ୍ୟରେ କାର୍ଯ୍ୟରତ ସମସ୍ତ ସରକାରୀ କର୍ମଚାରୀ ଏବଂ ସେମାନଙ୍କର ପରିବାରବର୍ଗଙ୍କୁ ବାର୍ଷିକ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଲାଗୁ କରିବା, ଜିଲ୍ଲାସ୍ତରରେ କାର୍ଯ୍ୟରତ ରାଜସ୍ୱ କର୍ମଚାରୀମାନଙ୍କୁ ଓଡ଼ିଶା ରାଜସ୍ୱ ସେବା ପଦବୀରେ 100% ପଦୋନ୍ନତି, ରାଜସ୍ୱ ବିଭାଗରେ ସମସ୍ତ କାର୍ଯ୍ୟରେ ସଂସ୍କାର ଅଣାଯିବା ପାଇଁ ଏବଂ ନୂତନ ଭାବେ ନିଯୁକ୍ତି ପାଇଥିବା ରାଜସ୍ୱ ସହାୟକମାନଙ୍କର ଦକ୍ଷତା ବୃଦ୍ଧି ପ୍ରବେଶକାଳୀନ ତାଲିମ ପ୍ରଦାନ, ନୂତନ ପେନ୍ସନ ଯୋଜନାକୁ ରଦ୍ଦ କରି ସମସ୍ତ ସରକାରୀ କର୍ମଚାରୀମାନଙ୍କ ପୁରାତନ ପେନ୍ସନ ଅନ୍ତର୍ଭୁକ୍ତ କରିବା, ଏହି ପ୍ରମୁଖ 5 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ରାଇରଙ୍ଗପୁରରୁ ବିଭୁ ପ୍ରସାଦ ଶତପଥୀଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.